Hello guys, welcome back to my YouTube channel. ଆଜିର ଭିଡ଼ିଓରେ ରହିବ ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନାଉଛି। ବ୍ରେକଫାଷ୍ଟରେ ଆଜି ରହିବ ଇପି ଆଉ ଜୁସ୍। ଜୁସ୍ ବୋଲେ କି ଯେଉଁ ସପୁରୀ ଜୁସ୍, ପାଇନାପଲ୍ ଜୁସ୍, ସେଇଟା ମୁଁ ଘରେ ବନେଇବି। ଏଇଟା ଆମ ବାରିପଟରେ ଥିଲା ସପୁରୀ, ତ ସେଟାକୁ ଆଣିକି ବାସ୍ ଏବେ ଜୁସ୍ କରିକି ପିଇବୁ ବୋଲି ଭାବୁଛୁ। ଦେଖନ୍ତୁ, ଏପଟେ ଆମର ଇପି ଚାଲିଛି ପ୍ରସ୍ତୁତ। ଇପି ଭିଡ଼ିଓ ଅଲରେଡ଼ି ଆଗରୁ ମୁଁ ପୋଷ୍ଟ କରିଛି, ତେଣୁ ମୁଁ ଇପି ଭିଡ଼ିଓ ଦେଖାଉନି ବେଶୀ। ତ ଚାଲନ୍ତୁ, ସେପଟେ ଜୁସ୍ ବନେଇବା ପାଇଁ କ'ଣ କେମିତି କରିବା ଦେଖିବା। ଫାଷ୍ଟ ଆପଣ ଭଲ ଭାବରେ ସପୁରୀର ଯେଉଁ କଣ୍ଟା ଗୁଡ଼ା ଥାଏ, ସେଗୁଡ଼ା କାଟିଦେବେ ଭଲ ଭାବରେ ତା ଉପରଟା। ତାପରେ ତା ଦେହରୁ ଭଲ ଭାବେ ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଚୋପା ଛଡ଼େଇ ଦେବେ। ତାପରେ ଆପଣ ତାକୁ ଭଲ ଭାବରେ ଧୋଇଦେବେ, ଧୋଇ ସାରି କାଟିଦେବେ। ତ ଚାଲନ୍ତୁ ଦେଖିବା ସେପଟେ ଇପି କେତେ ବାଟ ଗଲା। ଅଲରେଡ଼ି ଇପି ହେଇ ଆସିଲାଣି। ଦେଖନ୍ତୁ, ଇପି ମୋର ବହୁତ ଫେଭରେଟ୍। ଦେଖନ୍ତୁ, ଇପି ହେଇ ଆସିଲାଣି। ବାସ୍, ଏବେ ଇପି କାମ ସରିଗଲା। ଚାଲନ୍ତୁ ସେପଟେ ପାଇନାପଲ୍ କଥା ବୁଝିବା, କ'ଣ କେମିତି ହେବ। ତ ମୋତେ ଏଇ ଟାଇପ୍ର ଟିକେ ସୁପ୍ ସୁପ୍ ରହିଲେ ମୋତେ ଭଲ ଲାଗେ ଇପି। ତ ଏବେ ଇପି ହେଇଗଲା। ତ ଚାଲନ୍ତୁ ସେପଟେ ଦେଖିବା। ତ ଏଇ ଟାଇପ୍ର ଆପଣମାନେ କାଟିଦେବେ ସପୁରୀକୁ। କାଟି ଦେଇକି ଦେଖନ୍ତୁ, ଏବେ କଟା ସରିଗଲା। କଟା ସରିଗଲା, ଆମେ ତାକୁ ଏବେ ଜୁସ୍ ପ୍ରସ୍ତୁତ କରିବା, ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ମୁଁ ଟିକେ ଥଣ୍ଡା ପିଇବି ବୋଲି ଫ୍ରିଜ୍ରେ ଆମର ଥଣ୍ଡା ପାଣି ବସାଇ ଦେଇଛି। ଆପଣ ବି ଚାହିଁଲେ ଥଣ୍ଡା ପାଣି ବସାଇ ପାରିବେ, ନହେଲେ ବରଫ ବି ୟୁଜ୍ କରିପାରିବେ। ତ ଯେତିକି ଦରକାର ସେତିକି ହିଁ ନେବି। ଆଉ ଜଷ୍ଟ ଟିକେ ନାକୁ ପାଣି ଦେବି ବାସ୍, କାହିଁକିନା ସେଇଟା ପେଶି ପାରିବନି ସିଏ। ତାପରେ ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଜୁସ୍ ରେଡ଼ି। ଆପଣ ଯଦି ଚାହିଁବେ ଛାଣିକି ପିଇବା ପାଇଁ, ଛାଣିକି ପିଇପାରିବେ, ନାହିଁ ତ ଆପଣ ସେମିତି ବି ପିଇପାରିବେ, କିଛି ନାହିଁ। ତ ମୁଁ ତାକୁ ଏବେ ଟିକେ ଛାଣିଦେବି। ତା ଦେହରେ ଯେଉଁ ଚଷୁ ଗୁଡ଼ା ଥିବ ସବୁ ବାହାରିଯିବ, ଖଦଡ଼ ଯେଉଁ କୁହନ୍ତି ସେଇଟା। ତ ଚାଲନ୍ତୁ, ଏଇ କ୍ୱାଣ୍ଟିଟିରେ ଆପଣମାନେ ରଖିବେ କି ଆପଣଙ୍କୁ ଆହୁରି ପାଣି ମିଶାଇକି ପିଇବେ, ଆପଣ ଦେଖିକି ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି କରିବେ। ତ ତାକୁ ଆମେ ଚୁପୁଡ଼ି ଦେବା ଭଲ ଭାବରେ, କିଛି ବି କପଡ଼ା ସାହାଯ୍ୟରେ ହେଉ, କିଛି ବି ଆପଣଙ୍କ ଘରେ ଥିବ ପରିଷ୍କାର କପଡ଼ା, ତ ଆପଣ ସେଥିରେ ତାକୁ ଏଇ ଟାଇପ୍ର ଛାଣିଦେବେ। ଚା ଛଣାରେ ବି ଛାଣିପାରିବେ। ତ ଦେଖନ୍ତୁ, ତା'ର ଖଦଡ଼ ଗୁଡ଼ା ସବୁ ବାହାରିଗଲା। ଦେଖ, ଏବେ ପୁରା ରେଡ଼ି ହେଇଗଲା ପାଇନାପଲ୍ ଜୁସ୍। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଯଦି ଆପଣମାନଙ୍କୁ ମିଠା ଲାଗୁନଥିବ, ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ ଅଳ୍ପ। ଚିନି ଆଡ଼୍ ନ କଲେ ଚଳିବ, ଚିନି ବି ଖାଇବାଟା ଭଲ ନୁହେଁ, ଦେହ ପାଇଁ ଖରାପ ଚିନି। ତ ଚିନି ଖାଇବା ବେଶୀ କମ୍, ଯେଉଁମାନେ ଅଧିକା ଚିନି ଖାଉଥିବେ ତାଙ୍କ ପାଇଁ କହୁଛି, ଚିନି କମ୍ ଖାଆନ୍ତୁ। ବାସ୍ ନର୍ମାଲି ଟିକେ ହଁ ଟେଷ୍ଟ ଲାଗିବା ପାଇଁ ଚିନି ମୁଁ ପକାଇଲି। ତାପରେ ଆପଣମାନେ ଏଥିରେ ଟିକେ ଯେଉଁ ବ୍ଲାକ୍ ସଲ୍ଟ ଟିକେ ପକାଇଲେ ଟେଷ୍ଟ ବଢ଼େ ୟାର, ତ ସେଥିପାଇଁ ଆମେ ବ୍ଲାକ୍ ସଲ୍ଟ ପକାଇବା, ଓଡ଼ିଆ ତାକୁ ବିଟ ଲୁଣ କୁହନ୍ତି। ତ ତାକୁ ଆମେ ଟିକେ ପକାଇବା। ତ ତାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ତା ଦେହରେ ଆମେ ଟିକେ କ'ଣ ପକାଇବା ନା ଯେଉଁ ଆମର ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ଜୁସ୍, ପୁରା ମସ୍ତ ଜୁସ୍। ଦେଖନ୍ତୁ, ଆଉ ଥଣ୍ଡା ପାଣି ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଜୁସ୍ ଏବେ ମୁଁ ଟେଷ୍ଟ କରି କହୁଛି ଜୁସ୍ କେମିତି ଲାଗୁଛି। ୱାଓ, ପୁରା ମସ୍ତ ହେଇଛି ଜୁସ୍, ଟେଷ୍ଟି ଲାଗୁଛି ପୁରା। ଆପଣମାନେ ଘରେ କରିକି ନିଜେ ପିଇପାରିବେ, ବହୁତ ହି ବଢ଼ିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ପାଇଁ ରହିଲି, bye bye, love you all, thank you. ମୁଁ ତ ଏବେ ଯାଉଛି ଜୁସ୍ ପିଇବି, ଆଉ ରହିପାରିବିନି। Bye all, thank.